ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଚିଣ୍ଟନ କୁମାର ଦାସ। ତ ଆମେ ଯେଉଁ ଆସି ଏଠି ଲୋୟର ପିଏମଜି ସ୍କୋୟାରରେ ଯେଉଁ ବସିଛୁ ଆସିକି, ତାର ମୂଳତଃ କାରଣ ରହୁଛି ଯେଉଁ ଓଲା, ଉବେର, ରପିଡୋ ଆଉ ଯେଉଁ ଓଡ଼ିଶା ଯାତ୍ରୀ ଯେଉଁ ଆପ୍ ଅଛି, ତ ସେଥିରେ ଯେଉଁ ପ୍ରାଇସ୍କୁ ନେଇକି ଯେଉଁ ଇସ୍ୟୁ ହେଉଛି, ଆଉ ବାକି ରହିଲା ଆମର ଯେଉଁ ଆକାଉଣ୍ଟ ସବୁ ବ୍ଲକ୍ କରାଯାଉଛି ମନ ଇଚ୍ଛା, ସେଇଟା ମାନେ ବହୁତ ପ୍ରକାର ମାନେ ହଇରାଣ ହରକତ ହେଉଛନ୍ତି ଡ୍ରାଇଭର ମାନେ। ତ ମୁଁ ବେସିକାଲି ଆପଣଙ୍କୁ କିଛିଟା କହୁଛି, ବାଇକ୍ ବିଷୟରେ ଆପଣଙ୍କୁ କିଛି କହୁଛି। 2015-16 ମସିହାରେ ଯେତେବେଳେ ଓଲା, ଉବେର, ରପିଡୋ ଆସିକି ଏଣ୍ଟ୍ରି କଲା ଭୁବନେଶ୍ୱରରେ, ସେତେବେଳେ ଯେଉଁ ପ୍ରାଇସଟା ଦଉଥିଲା, ବର୍ତ୍ତମାନ ତାଠୁ 4-5 ଟଙ୍କା ଆଜ୍ଞା ପର କିଲୋମିଟର କମ୍ ଦଉଛି। ବର୍ତ୍ତମାନ ଷ୍ଟେଜରେ ଆପଣ ଥରେ ଚିନ୍ତା କରନ୍ତୁ, ସବୁ ଜିନିଷର ପଇସା ବଢୁଛି। ଧାନଠୁ ଆରମ୍ଭ କରିକି, ଚାଉଳଠୁ ଆରମ୍ଭ କରିକି, ପନିପରିବା ଯାହା ବି ଯୋଉଠି ବି ଯାଅ, ସବୁ କିଛି ରେଟ୍ ବଢି ଚାଲିଛି। ଏମିତିକି ପେଟ୍ରୋଲ ପମ୍ପ ସେତେବେଳେ 60-70 ଟଙ୍କା ଥିଲା, ଆଜ୍ଞା ପେଟ୍ରୋଲ ଦାମ ହେଲାଣି କେତେ ଟଙ୍କା? 110 ଟଙ୍କା ପାଖାପାଖି ହେଲାଣି। ତ ସେଇ ହିସାବରେ ଆମର ରେଟ୍ ବଢିବା କଥା। ରେଟ୍ ତାଙ୍କ ମନ ଇଚ୍ଛା ସେମାନେ ଚାର୍ଜ କରୁଛନ୍ତି। ଆମ ହାତରେ କିଛି ନାହିଁ। ଆମର ଗାଡ଼ି, ଆମର ତେଲ, ଆମର ସବୁ କିଛି ଆମେ ନିଜେ ଡ୍ରାଇଭ୍ କରୁଛୁ। ନିଜର ପାଣି ମାନେ ଜୀବନକୁ ପାଣି ଛଡେଇକି ରୋଡ ଉପରେ ଆଜ୍ଞା ଗାଡ଼ି ଚଲାଉଛୁ। କ'ଣ ମିଳୁଛି ଆଜ୍ଞା? କଷ୍ଟମର କେୟାରକୁ ଆଜ୍ଞା ଥରେ ଫୋନ କରିବେ, କଷ୍ଟମର ଉଠେଇବନି କେୟାର ଆଜ୍ଞା। ତାଙ୍କର ଅଫିସ କୋଉଠି ନାହିଁ। ଗୋଟେ ଯଦି ଲୋକ ଆକ୍ସିଡେଣ୍ଟ ହେଇଯାଉଛି, କ'ଣ ତାର ଭଲ ମନ୍ଦ ହଉଛି, ସେ ଯିବ କୋଉଠିକି? ଏବେ 90%ରୁ ଏବଭ ଡ୍ରାଇଭର ମାନେ, ଡ୍ରାଇଭର ଭାଇ ମାନେ ସମସ୍ତେ ଆସିକି ଲୋୟର ପିଏମଜିରେ ବସିଛନ୍ତି। ଯେପର୍ଯ୍ୟନ୍ତ ଆମର ସମାଧାନ ନ ହୋଇଛି, କୌଣସି ଡ୍ରାଇଭର ଗାଡ଼ି ଚଲେଇବେ ନାହିଁ, ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି। ଯେହେତୁ ଆମର ଗାଡ଼ି, ଆମର ସବୁ କିଛି, ତ ପ୍ରାଇସଟା ବି ଆମେ ସେଟା ସିଲେକ୍ଟ କରିବୁ ନା କେତେ କ'ଣ ଇଏ ହବ। ତ ଆମକୁ କୌଣସି ଅଧିକାର ଦିଆଯାଉନି। ସିଏ ତାଙ୍କର ରେଟ୍ ଫାଇନାଲ କରିବେ, ତାଙ୍କ ହିସାବରେ ଆମେ ଗାଡ଼ି ଚଲେଇବୁ। ଗାଡ଼ି ଆମର, ତେଲ ଆମର, ଏଇଟା କେମିତି ସମ୍ଭବ ଆଜ୍ଞା? ଆପଣ ନିଜେ କୁହନ୍ତୁ। ଚଳିବା ବହୁତ ଅସମ୍ଭବ ଆଜ୍ଞା। ଦିନକୁ 400-500 ଟଙ୍କା କମେଇବା ବହୁତ କଷ୍ଟକର, 7 ଘଣ୍ଟା 8 ଘଣ୍ଟା ଏଠି ରାଇଡ୍ କରିକି। ବର୍ଷାରେ ବି ପିଲାମାନେ ରାଇଡ୍ କରୁଛନ୍ତି ଓଦା ହେଇକି। ଏଥର ସବୁ ଭାଇମାନେ ଏକ ହୋଇଛନ୍ତି। ଏଇ ଜିନିଷଟାକୁ କେବଳ ଆମର ପର୍ଟିକୁଲାର ଗୋଟେ ଗ୍ରୁପର ସ୍ୱାର୍ଥ ନୁହେଁ, ଏଇଟା ସବୁ ଡ୍ରାଇଭର ଭାଇମାନଙ୍କର ସ୍ୱାର୍ଥ। ତ ଆମେ ଆମର 100% ଦେବାକୁ ଚେଷ୍ଟା କରିବୁ, ସବୁ ଭାଇମାନଙ୍କର ଯେମିତି ସ୍ୱାର୍ଥ ପୂରଣ ହେବ, ସମସ୍ତଙ୍କର ପ୍ରାଇସ୍ ବଢ଼ିବ ଏବଂ ଯେଉଁ ମନ ଇଚ୍ଛା ଯେଉଁ ଆଇଡି ଗୁଡ଼ା ଯେଉଁ ଡିଆକ୍ଟିଭେଟ୍ କରାଯାଉଛି, ସେଇଟା ବି ଯେମିତି ବନ୍ଦ କରାଯିବ।
ମୁଁ ବଜରଙ୍ଗୀ ଆସୋସିଏସନର ଚେୟାରମ୍ୟାନ୍ ବାବୁ ସାହୁ। ଆଉ ଏଠି ଆଜି ଆମେ ଏକତ୍ରିତ ହେଇଛୁ, 10ଟି 20ଟି ସଂଘ ମିଶିକି ଏଠି ମିଳିତ ମହାମଞ୍ଚଟି ଆମେ ଯେଉଁ ଗଠନ ହେଇଛି। ଏଇ ଷ୍ଟ୍ରାଇକ୍ ବାବଦରେ ଯେଉଁ ଏଠି ବସିଛୁ, ଏଥିପାଇଁ ବସିଛୁ ଯେ କି ଆମର ଏଇ ଅନଲାଇନ୍ ସମସ୍ୟା ନେଇକି, ଯେଉଁଭଳି ଭାବରେ ଓଲା, ଉବର, ରପିଡୋ ଆମ ଉପରେ ଅତ୍ୟାଚାର କରୁଛି, ପର କିଲୋମିଟର 8 ଟଙ୍କା 9 ଟଙ୍କା ଭଳି ଯେଉଁଭଳି ଭାବରେ ଦେଉଛି ଆମକୁ, ସେଇ ସମସ୍ୟାକୁ ନେଇକି ଆଜି ଆମେ 20ଟି ସଂଘ ଏଠି ଆଜି ଏକତ୍ରିତ ହେଇଛୁ। ଯେଉଁଥିପାଇଁ କି ଆମର ଏଠି ଦାବି ଯେ କି ଆମର କ୍ୟାନସଲେସନଟା ପୁଣି ଲାଗୁ କରିବା ପାଇଁ ଆଉ ପର କିଲୋମିଟର 20 ଟଙ୍କା ଲାଗୁ କରିବା ପାଇଁ। ସେ ଥାର୍ଡ଼ ଜିନିଷ ହେଲା କ'ଣ, ଯେଉଁ ପିଲାମାନଙ୍କର ଆଇଡି ବ୍ଲକ୍ ହେଇଯାଉଛି, ସେ ଆଇଡି ଟୋଟାଲ ମାନେ ଟୋଟାଲ ରୂପେ ଆମର ରିଓପନ୍ କରିବା ପାଇଁ। ଦେଖନ୍ତୁ ଆଜ୍ଞା, ପ୍ରଥମର ଯେତେବେଳେ ଗୋଟେ ସଂଘ କରୁଥିଲେ, ସେତେବେଳେ କୌଣସି ପ୍ରକାର ପଦକ୍ଷେପ ନେଉନଥିଲେ। ତାପରେ ଦୁଇଟି ସଂଘ କାର୍ଯ୍ୟ ମାନେ ପଦକ୍ଷେପ ନେଲେ, ସେତେବେଳେ ବି କିଛି ହେଲାନି। ଯେତେବେଳେ ଆମେ 20ଟି ସଂଘ, 20ଟି ସଂଘରୁ ଉର୍ଦ୍ଧ୍ୱ ଲୋକ ଆମେ ଏଠି ଏକତ୍ରିତ ହେଇଛୁ, ଅନଲାଇନ୍ ସଂସ୍ଥା ନିହାତି ଭାବରେ ଆମ କଥାକୁ ରଖିବେ। ଆଉ ଯେ ପର୍ଯ୍ୟନ୍ତ ଆମ କଥା ଡିମାଣ୍ଡ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ ଧାରଣା ଦେବୁ। ଯେପର୍ଯ୍ୟନ୍ତ ଆମ ଡିମାଣ୍ଡ ନ ପୂରଣ ହେଇଛି, ଆମେ ରାଜରାସ୍ତାରୁ ଓହରିବୁ ନାହିଁ। ଏମିତି ଏଇ ଜାଗାରେ ବସି ରହିବୁ।